ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି, ଗୋଟେ ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାଇଁ ପିନ୍ଧୁଛୁ? କି ତୁ ସେମିତି ଭଡାଟିଆ ଗୁଣ୍ଡା ରଖିନୁ, ମାରିବା ଧମକ ଦେଇଛୁ କଣ? ମୋଠୁ ଷ୍ଟାର୍ଟ କରୁନୁ ଆଗ। ଓଡ଼ିଶାବାସୀ ମାନେ ଭଲ ଜାଣିଥିବେ, କାଲିକା ଡେଟ୍ରେ ନିଶା ମହାରଣା ବିଷୟରେ ସେ ଯୋଉ ଲେଡି ଖଣ୍ଡକ ଆଇଟମ୍ ଗାର୍ଲ ବାହାରି ପଡ଼ିଛି। ଆମେ ଆଜି 45 ବର୍ଷ ଯାତ୍ରା ଜଗତରେ ଝିଅ ଆସିନଥିଲେ। ଆମେ ପେଣ୍ଡାଲ ତିଆରି କରି ପୁଅ ପିଲାମାନେ ଫିମେଲ କରୁଥିଲେ। ଧୀରେ ଧୀରେ ଆମକୁ ରଘୁନାଥ ପଣ୍ଡା ଆଣିକି ଯାତ୍ରାରେ ଏଣ୍ଟ୍ରି କରେଇଲେ। ଓଡ଼ିଶାବାସୀ ଦେଖିନାହାନ୍ତି ଆଜି? ତାହେଲେ ଆମର ଯୋଉ ବାବୁ ବୋଲି ଗୋଟେ 3 ବର୍ଷର ପିଲା ବାବୁ ସାନ, ସେ ଯାହା କହିଥିଲା ତାହେଲେ ଭୁଲ। ସେ ଏଇଟା ବାରଣ କଲାରୁ ସିଏ କଣ ଧମକ ଦଉଛି, ମାରିଦେବି, ଇଏ କରିବି। ଖାଲି ଦୟା କମ୍ପ୍ଲେନ କରିଥିଲା, ଆମେ ବା ମୁହଁ ଦେଖେଇ ପାରିନୁ। ତାରି ଗାଁର ମଳିକି ଆଣି ସେ ନାଁ ବଦଳେଇକି ମହାରଣା କରିକିରି ବୁଲୁଛି। ଏଇଗୁଡା କଣ ଠିକ? ଆମେ କା ପେଟରେ ନାତ ମାରିବୁନି, କାରଣ ଅଭିନେତ୍ରୀ ଅଭିନେତ୍ରୀ ହିସାବରେ ଅଭିନୟ କରୁ। ଏ ଯୋଉ ଉଲଗ୍ନ ହେଇକି, ଆମେ ତ ଯାତ୍ରା କଳାକାର, ଆମେ କାହା ଘରେ ରହିବୁ, କୋଉଠି ସ୍କୁଲରେ ରହିବୁ, କୋଉଠି କ୍ଲବ ଘରେ ରହିବୁ। ତମେ ଆଇଲ, ଗାଡିର ଚଢିକିରି ଅଧଘଣ୍ଟେ ଡ୍ୟୁଟି କରିଦେଲ, ପଳେଇଗଲ ରାତାରାତି। ଆମେ ସକାଳୁ ମୁହଁ ଦେଖେଇ ପାରିଲୁନି। ଏଟା ଏଠି ଦୟା କଣ, ଅନ୍ୟ ପାର୍ଟି ଆର୍ଟିଷ୍ଟ କଣ କମ୍ପ୍ଲେନ କରନ୍ତି? ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି, କିନ୍ତୁ ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାଇଁ ପିନ୍ଧୁଛୁ? ସୁଧୁରି ଯା ଲୋ ଝିଅ। ଯା ବାପ ମାର ନୁହଁ, ସେ କାହାରି ନୁହଁ। ତୁ କେତେ ଜଣଙ୍କୁ ମାରିବୁ? ହଁ, ତୋର ଭାଡୁଆ ଟୋକା ଯଦି କିଛି ଥିବେ, ନହେଲେ ତ ତୁ ତ ସେମିତି ଧନୀର ବେଟି ନୁହଁ, କି ତୁ ସେମିତି ପଇସା ବାଲା ନୁହଁ, କି ତୁ ସେମିତି ଭଡାଟିଆ ଗୁଣ୍ଡା ରଖିନୁ, ମାରିବା ଧମକ ଦେଇଛୁ କଣ? ମୋଠୁ ଷ୍ଟାର୍ଟ କରୁନୁ ଆଗ। ହେଲା ସେମିତି ହଁ ନା? ଆଉ ଓଡ଼ିଶାବାସୀ ବି ଦେଖନ୍ତୁ, ଖଣ୍ଡଗିରି ଭଳିଆ ଦର୍ଶକ ମନା କରିଦେଲେ ଅଶ୍ଳୀଳ ପ୍ରଦର୍ଶନ ହେଇପାରିବନି। ପରେ ଯଦି କେହି ବି ଦର୍ଶକ ବନ୍ଧୁ କି ସମାଜସେବୀ ଭଲ ଭାବେ ଚିନ୍ତା କରନ୍ତୁ, ଯାତ୍ରା ଯାତ୍ରା ବୋଲି ତମେ ଏକାଥରେ ଉଲଗ୍ନ ହେଇକିରି ଯାତ୍ରାଟାକୁ ବଦନାମ କରିଦଉଛ, ହତ୍ୟାର ଧମକ ଦଉଛ। ତମ ଭୁଲ ଧଇଲୁ ଆମେ, ତମେ ଭୁଲକୁ ନ ସୁଧାରିକି ବାଳୁଙ୍ଗି ଭଳିଆ ଏ ଯେମିତି ସାଙ୍ଗସାଥି ହେଇକି ଆମର ଗୋଟେ କମେଡି ଡାଇଲଗ, ଆସଲ ମାଇପେ ରାଣ୍ଡ ହବା, ଭାଷା ଖରାପ କର ନା। ଏମିତି ରାନୀ ପଣ୍ଡା, ତୁ କଣ ରାନୀ ପଣ୍ଡା ଉପରକୁ ଚାଲିବୁ? ଯାଇପାରିବୁନି। ଆଉ ତେଣୁ ସୁଧୁରି ଯା, ପେଟ ପାଟଣା କଥା, ଅଭିନେତ୍ରୀ ହିସାବରେ ଅଭିନୟ କର, ଖଟିକିରି ନା କର, ଏମିତି ଯୌବନ ଦେଖେ ନା ହେଲା। ତାପରେ ଯଦି ତୁ ଭାଷା ପ୍ରୟୋଗ କରିବୁ, ଟୋଟାଲ 50ଟା ପାର୍ଟିର କଳାକାର ତୋ ନାଁରେ କେସ୍ କରିବେ।